ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଅଛନ୍ତି ଶବନମଙ୍କ ସହିତ। ଶବନମ, ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ କ'ଣ ରହିଛି ସ୍ଥିତି ବାତ୍ୟାର, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କେତେବେଳେ ଆରମ୍ଭ ହେଲା ଏବଂ କେତେବେଳେ ପର୍ଯ୍ୟନ୍ତ ଜାରି ରହିବ?
ଦେଖନ୍ତୁ, ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇସାରିଛି ଏବଂ ଲ୍ୟାଣ୍ଡଫଲ୍କୁ ନେଇକି ସମସ୍ତ ପ୍ରକାର ଯେଉଁ ସୂଚନା ରହିଛି ସେଇଟା ପ୍ରତି ଘଣ୍ଟାରେ ଆଇଏମ୍ଡି ତରଫରୁ ଦିଆଯାଉଛି ଏବଂ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଆମ ସହିତ ଅଛନ୍ତି। ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ସମ୍ପର୍କରେ ସାର୍ଙ୍କଠୁ ବୁଝିବେ। ସାର୍, ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଆରମ୍ଭ ହୋଇସାରିଲାଣି, ଇଏ କ'ଣ ଏହାର ଆଗାମୀ ପ୍ରୋସେସ୍ ରହିବ ଏବଂ କେତେ ସମୟରେ ଏଇ ପୁରା ଘଟଣା?
ଆଜି ମଧ୍ୟରାତ୍ର ଯାଏ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଜାରି ରହିବ ଏବଂ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଲ୍ୟାଣ୍ଡଫଲ୍ ପ୍ରୋସେସ୍ରେ ଯାହାର ଯେଉଁ ବାତ୍ୟାର କେନ୍ଦ୍ରବିନ୍ଦୁ ସ୍ଥଳଭାଗକୁ ଯିବା ପାଇଁ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମୟ ଲାଗିବ। ତେଣୁ ଆଉ 4 ଘଣ୍ଟା ଯେମିତି ମୁଁ କହୁଛି ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଜାରି ରହିବ।
ସାର୍, ବର୍ତ୍ତମାନ ସମୟରେ ଯେମିତି ଆମେ ଏଇ ଭିଜୁଆଲ୍ସ ବି ଦେଖିପାରୁଛୁ ଯେ କେତେ ୱିଣ୍ଡର ସ୍ପିଡ୍ ରହିଛି ତା ବିଷୟରେ ଟିକେ ଡିଟେଲ।
ଯେଉଁ ୱିଣ୍ଡ କଥା ଆମେ କହିଥିଲୁ ସେଇ ୱିଣ୍ଡ ସହିତ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ରେ ଇଏ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି ଏବଂ ମଧ୍ୟରାତ୍ର ପର୍ଯ୍ୟନ୍ତ ବାତ୍ୟାର କେନ୍ଦ୍ରବିନ୍ଦୁ ସ୍ଥଳଭାଗକୁ ପଳାଇଯିବ।
ସାର୍, ୟାର ଯୋଉ ଲ୍ୟାଣ୍ଡଫଲ୍ କରିବା କାକିନାଡ଼ାକୁ ଯେତେବେଳେ ଲାଗିବ ସେତେ ତା ପରବର୍ତ୍ତୀ ପ୍ରୋସେସ୍ କ'ଣ ରହିବ ଇଏ, କାରଣ ଓଡ଼ିଶାକୁ ବର୍ତ୍ତମାନ ବର୍ଷା ତୁଫାନ ଆରମ୍ଭ ହୋଇସାରିଲାଣି।
ଲ୍ୟାଣ୍ଡଫଲ୍ ପରେ ଧୀରେ ଧୀରେ ଏହା ପୁଣି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯିବ, ଦକ୍ଷିଣ ଓଡ଼ିଶା ମାଲକାନଗିରି ଜିଲ୍ଲା ଏବଂ ଆଖପାଖ ଅଞ୍ଚଳକୁ, ତାପରେ ଛତିଶଗଡ଼ ଯିବ, ଧୀରେ ଧୀରେ ଦୁର୍ବଳ ହେବ। ତେଣୁ ଏହାର ପ୍ରଭାବରେ ମଧ୍ୟ ଯେଉଁ କଥା ଆମେ ଆଗରୁ କହିଛୁ ତାହା ହିଁ ହେବାର ଅଛି, ଆଉ ଅଧିକ କିଛି ସୂଚନା ନାହିଁ। 60ରୁ 70 କିଲୋମିଟର ପ୍ରତି ଘଣ୍ଟା ପବନ ଆମର ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କ ପ୍ରତି ଯାହା ଆଗରୁ କୁହାଯାଇଛି ତାହା ଆମେ ବଜାୟ ରଖିଛୁ।
ସାର୍, ଆଉ ଗୋଟେ ପ୍ରଶ୍ନ ଏଠି ରହୁଛି ଯେ 4 ଘଣ୍ଟା ପରେ ଯେତେବେଳେ ପ୍ରୋସେସ୍ ଲ୍ୟାଣ୍ଡଫଲ୍ର ସମାପ୍ତ ହେବ, ସେଇ ସମୟରେ ୟାର ମୁଭମେଣ୍ଟଟା ଆଉ କୁଆଡ଼କୁ ଯିବ କି ଓଡ଼ିଶା ଦେଇକି, ଯୋଉଟା ଆପଣ କହୁଥିଲେ ନର୍ଥ ୱେଷ୍ଟ?
ମୁଁ ତ କହିଲି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ୟା ସହିତ ମୁଁ ଅନ୍ୟ କିଛି କଥା କହୁନାହିଁ, ସେୟା ହିଁ କହୁଛି, ହେଲା ହଁ।
Thank you so much, sir. ଆପଣ ଶୁଣିପାରୁଥିଲେ ଯେହେତୁ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଆରମ୍ଭ ହେଲାଣି, ଇଏ 4 ଘଣ୍ଟାର ସମୟ ଲାଗିବ। 90ରୁ 100 କିଲୋମିଟର ପ୍ରତି ଘଣ୍ଟାରେ ବର୍ତ୍ତମାନ କାକିନାଡ଼ା ଆଡ଼କୁ ଇଏ ବଢୁଛି। 4 ଘଣ୍ଟାର ସମୟ ଲାଗିବ ପୁରା ପ୍ରୋସେସ୍ ହେବା ପାଇଁ, ତାପରେ ଇଏ ରିଭର୍ସ ହେବ ଏବଂ ତାପରେ ୟା ପ୍ରଭାବରେ ଓଡ଼ିଶାରେ ବର୍ତ୍ତମାନ ବର୍ଷା ଆରମ୍ଭ ହେଲାଣି, ଖାସ କରିକି ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହେଲାଣି। ତାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଛତିଶଗଡ଼ ଆଡ଼କୁ ଇଏ ମୁହାଁଉଛି। ତ ଇଏ ସବିଶେଷ ତଥ୍ୟ ବର୍ତ୍ତମାନ ରହିଛି ଯାହା ଉପରେ କି କଡ଼ା ନଜର ରଖାଯାଉଛି, ବିଭିନ୍ନ ମାଧ୍ୟମରେ ଆଇଏମ୍ଡିରୁ ୟା ଉପରେ ମନିଟର ମଧ୍ୟ କରାଯାଉଛି।
ଧନ୍ୟବାଦ ଶବନମ ଅଧିକ ଆଲୋଚନା ପାଇଁ। ଏମଡି ଶବନମ ଆଦାନୀ ଆଲୋଚନା କରୁଥିଲେ ଏବଂ ଯାହା ପୂର୍ବ ସୂଚନା ଥିଲା ସେ ବର୍ତ୍ତମାନ ବଳବତ୍ତର ରହିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁ ସୂଚନା ଦେଉଥିଲେ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯାହା ସୂଚନା ଥିଲା ଏ ବର୍ତ୍ତମାନ ଧୀରେ ଧୀରେ ସ୍ଥଳଭାଗକୁ ଗତି କରୁଛି। ଏବଂ ଏହି ପ୍ରକ୍ରିୟା ଯେଉଁ କଥା କହୁଥିଲେ ଯେ ଯେଉଁ କେନ୍ଦ୍ରବିନ୍ଦୁ ଅଛି ସ୍ଥଳଭାଗ ଯିବା ପାଇଁ ପାଖାପାଖି 4 ଘଣ୍ଟା ସମୟ ଲାଗିବ, କିନ୍ତୁ ବର୍ତ୍ତମାନ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଇଏ ପବନର ବେଗ ରହିଛି 90ରୁ 100 କିଲୋମିଟର, ଯାହା ପୂର୍ବାନୁମାନ କରାଯାଉଥିଲା। ଆଇଏମ୍ଡି ଯାହା ପୂର୍ବରୁ ସୂଚନା ଦେଇଥିଲା ସେହି ସୂଚନା ଆଧାରରେ ବର୍ତ୍ତମାନ ଆଗକୁ ବଢ଼ୁଛି ବାତ୍ୟା ମୋନ୍ଥା। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆଗକୁ ଗତି କରି ସେ ଛତିଶଗଡ଼ ଯିବ। ତ ଯେତେବେଳେ ଛତିଶଗଡ଼ ଯିବ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି, ସେତେବେଳେ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ଅଛି ସେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ। କିନ୍ତୁ ବିଶେଷ କ୍ଷୟକ୍ଷତି ହେବାର ଆକଳନ ଏଇଥିପାଇଁ କରାଯାଉ ନାହିଁ ଯେ ପବନର ବେଗ ବଢ଼ିବାର ନାହିଁ। ସେଇ ଜିଲ୍ଲାରେ 60ରୁ 70 କିଲୋମିଟର ରହିବ ପବନର ବେଗ ରହିବ ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ୍ ବା ଝଟକା ପବନ 80 କିଲୋମିଟର ସ୍ଥାନେ ସ୍ଥାନେ ଛୁଇଁପାରେ। ଇଏ ସୂଚନା ଦେଉଥିଲେ ଆଇଏମ୍ଡି ଡିଜି। ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଥିଲା ଯେ ବାତ୍ୟା କେତେବେଳେ ଲ୍ୟାଣ୍ଡଫଲ୍ କରିବ, କେତେବେଳେ ତାର ପ୍ରକ୍ରିୟା ଆରମ୍ଭ ହେବ ଏବଂ କେତେବେଳେ ସ୍ଥଳଭାଗ ଛୁଇଁବ, ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯାଇଛି। ତ।